ଏତେ ରେଟ୍ କାହିଁ ହେଉଛି? 50-60 କାହିଁ ହେଉଛି? ଆପଣ କିଣା ରେଟ୍ କେତେ? କିଣା ରେଟ୍ କେତେ ଆପଣଙ୍କର?
ସାର୍, ବେଙ୍ଗଲରେ ଆଜି ଅଛି 26 ଟଙ୍କା, 25 ଟଙ୍କା, 24 ଟଙ୍କା।
22 ଟଙ୍କା। ମୋତେ ମୋର ବି ବେପାରୀ ଅଛନ୍ତି ନା ଚିହ୍ନା। 22 ଟଙ୍କା।
22 ଟଙ୍କା ସାର୍।
26, ନା ନା, 22। ମୁଁ ସକାଳୁ ରିପୋର୍ଟ ନେଇକି ଆସିଛି, 22। ପୁଣି ଆପଣ 50 କାହିଁକି ହେଉଛି ମାର୍କେଟ?
ସେ ରିଟେଲ
କହିବା କଥା, ଲାଭ ରଖ, ଲାଭ ରଖ, ମୁଁ କୋଉ ମନା କରୁନି। ବେପାର କରୁଛ, ଲାଭ କରିବ, କିନ୍ତୁ ଲୋକଙ୍କ ତଣ୍ଟି ଚିପି ଦେଉଛ, ଏଇଟା ଭୁଲ କଥା। ସରକାରକୁ ଆପଣମାନେ ଅଡ଼ୁଆରେ ପକାଉଛନ୍ତି, ଭଲ କଥା ନୁହେଁ।
ସେ ଟିଭି କାନ୍ଧରେ ପକେଇ ଯୋଉ ପଛରେ ସେଇଟା।
ସାର୍, ଟୋଟାଲ କାପାସିଟି ଅଛି 5 ମେଟ୍ରିକ୍ ଟନ୍, ଏବେ ଷ୍ଟକ୍ ଅଛି 28। ସେ ଏଇଟ ତାଲା ଅଛି, ତିନି ତାଲା, ଚାରି ତାଲା।
ଫାଙ୍କା।
ଚାଲୁନ ସାର୍, ଦେଖିବେ।
ହଁ, ନାଇଁ, ଆଳୁ ନାହିଁ।
ହେଇପାରେ ସାର୍, ମୁଁ ମନା କରୁନି।
200 ଟ୍ରକ୍ ଆସିଛି।
ସେ ବର୍ଡରରେ ଠିଆ ହେଇଛି। ଆମ ପ୍ରେସର ଟିକେ କମିଯିବ।
ଲୋକ ଏତେ ରେଟ୍ କାହିଁ ହେଉଛି? 50-60 କାହିଁ ହେଉଛି? ଆପଣ କିଣା ରେଟ୍ କେତେ? କିଣା ରେଟ୍ କେତେ ଆପଣଙ୍କର?
ସାର୍, ବେଙ୍ଗଲରେ ଆଜି ଅଛି 26 ଟଙ୍କା, 25 ଟଙ୍କା, 24 ଟଙ୍କା।
22 ଟଙ୍କା। ମୋତେ ମୋର ବି ବେପାରୀ ଅଛନ୍ତି ନା ଚିହ୍ନା। 22 ଟଙ୍କା।
22 ଟଙ୍କା ସାର୍।
26, ନା ନା, 22। ମୁଁ ସକାଳୁ ରିପୋର୍ଟ ନେଇକି ଆସିଛି, 22। ପୁଣି ଆପଣ 50 କାହିଁକି ହେଉଛି ମାର୍କେଟ?
ସେ ରିଟେଲ
କହିବା କଥା, ଲାଭ ରଖ, ଲାଭ ରଖ, ମୁଁ କୋଉ ମନା କରୁନି। ବେପାର କରୁଛ, ଲାଭ କରିବ, କିନ୍ତୁ ଲୋକଙ୍କ ତଣ୍ଟି ଚିପି ଦେଉଛ, ଏଇଟା ଭୁଲ କଥା। ସରକାରକୁ ଆପଣମାନେ ଅଡ଼ୁଆରେ ପକାଉଛନ୍ତି, ଭଲ କଥା ନୁହେଁ।
ସାର୍, ଭୁବନେଶ୍ୱରରେ ସାର୍।
ଚାଲନ୍ତୁ ଆଜ୍ଞା। ମୁଁ ଯାହା ଅନୁଭବ କଲି ଆଜି, ଆଳୁ ପ୍ରଚୁର ଭାବରେ ମଜୁଦ ଅଛି। ତାପରେ ବି ଗୋଟେ ଆର୍ଟିଫିସିଆଲ ସ୍କାରସିଟି ଆଉ କରାଯାଉଛି, ଆଳୁ ନାହିଁ। ତ ସେଥିପାଇଁ ଯେଉଁ ରେଟ୍ ବଢ଼ୁଛି, ଏଥିପାଇଁ କିଛି ବେପାରୀ ମଧ୍ୟ ଦାୟୀ ଅଛନ୍ତି। ତାଙ୍କ ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ମୁଁ ଜାଣୁଛି ୱେଷ୍ଟବେଙ୍ଗଲ ସରକାର ଆଳୁକୁ ସିଲ୍ କରିଛନ୍ତି, ବନ୍ଦ କରିଛନ୍ତି। ଇଏ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ପରେ ବି ଆମ ପାଖରେ ଯେତିକି ଆଳୁ ଅଛି, ଅବକା 7-8 ଦିନ ଆରାମସେ ଚଳି ହେବ, କିଛି ଅସୁବିଧା ନାହିଁ। କିନ୍ତୁ ହଠାତ୍ ୟାର ସୁଯୋଗ ନେଇ ରେଟ୍ ବୃଦ୍ଧି କରିବା ଇଏ ଆଦୌ ସମୀଚୀନ ନୁହେଁ। ମୁଁ ବେପାରୀ ବନ୍ଧୁମାନଙ୍କୁ ନିବେଦନ କରୁଛି, ସେଥିରୁ ନିବୃତ୍ତ ରୁହନ୍ତୁ। ଆମର ଚିଠା ଅନୁଯାୟୀ ଯେତିକି କିଣିଛନ୍ତି, ତାପରେ ଲାଭ ରଖିକି ବିକନ୍ତୁ। ଇଏ ଖାଉଟିମାନଙ୍କୁ ଶୋଷଣ କରିବା ବନ୍ଦ କରନ୍ତୁ। ଇଏ ହେଉଛି ମେସେଜ।
ସାର୍, ଗୋଟେ ଦର ଧାର୍ଯ୍ୟ ଫିକ୍ସ କରିବ କି?
କିଣା, ଶୁଣନ୍ତୁ, କିଣା ଅତି ବେଶୀରେ ମୋର ପାଖରେ ଯାହା ରିପୋର୍ଟ ଅଛି, 20ରୁ 2200 ଟଙ୍କା ଏମାନେ କିଣୁଛନ୍ତି, ବୁଝିପାରିଲେ? ଅତି ବେଶୀରେ ଟଙ୍କେ 2 ଟଙ୍କା ଲାଭ ମାନେ ହୋଲସେଲର ରଖିବ, ରିଟେଲ 5 ଟଙ୍କା ରଖିବ। 6-7 ଟଙ୍କା ଯଦି ଆମେ ବଢ଼େଇଦେବା, ତାହେଲେ ଅତି ବେଶୀରେ 30 ଭିତରେ ରେଟ୍ ରହିବା କଥା। କିନ୍ତୁ ସେଟା 50-60 ଯିବା, ଇଏ ଅସାଧୁ ବେପାରୀର କାମ। ସେମିତି କାମ ନ କରନ୍ତୁ, ମୁଁ ନିବେଦନ କରୁଛି। ଖାଉଟିମାନଙ୍କୁ ହନ୍ତସନ୍ତ କରନ୍ତୁ ନାହିଁ, ଅନ୍ୟଥା ସରକାର ଦୃଢ଼ ପଦକ୍ଷେପ ନେବ। ଆଉ ସେଥିପାଇଁ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି, ଦାୟୀ ରହିବେ।
ସାର୍, ଆଉ ଟିକେ ଚଢ଼ାଉ କରାଯିବ?
ମୁଁ ଦେଖିଲି।
ଆଳୁ ମହଜୁଦ ଅଛି?
ପୁରା ଚଢ଼ଉ କରାଯିବ। ଓଡ଼ିଶାର ଯେତେ ଗୋଦାମ ଅଛି, ସବୁ ଚଢ଼ଉ କରାଯିବ। ମୁଁ ଖାଲି ଏଠିକି ଆସିଛି, ମୋର ଅଫିସର ମାନେ ବିଭିନ୍ନ ଗୋଦାମ ଚଢ଼ଉ କରୁଛନ୍ତି ବର୍ତ୍ତମାନ। ତା ରିପୋର୍ଟ ଆସିଯିବ। କାହାକୁ ରେଟ୍ ବଢ଼େଇବାକୁ ଅନ୍ନେସେରୀ ଦିଆଯିବ ନାହିଁ।
ସାର୍, ବର୍ତ୍ତମାନ ରାଜ୍ୟରେ କେତେ ଆଳୁ ମହଜୁଦ ରହିଛି, କେତେ ଦିନ ପାଇଁ?
ରାତୁ ଯାହା ଆଳୁ ମଜୁଦ ଅଛି, 7-8 ଦିନ ପର୍ଯ୍ୟନ୍ତ ଚଳି ହେବ, ଏ ପ୍ରକାର ସ୍ଥିତି ଅଛି। ଜମା ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇନାହିଁ। ଆମ ପାଖରେ ସ୍ଥିତି ଅଛି, କିନ୍ତୁ ଆମର ବ୍ୟବସାୟୀମାନେ ଆମକୁ ସହଯୋଗ କରନ୍ତୁ, ଜମା ହଇରାଣ କରନ୍ତୁନି ଖାଉଟିମାନେ।
ସାର୍, ଗଭର୍ଣ୍ଣମେଣ୍ଟ ଗୋଟେ ଫିକ୍ସ ରେଟ୍ ଆପ୍ଲାଏ କରିବ କି? ଗୋଟେ ଫିକ୍ସ ରେଟ୍ ଯେ ଖୁଚୁରା
ଫିକ୍ସ ରେଟ୍, ଶୁଣନ୍ତୁ, ଫିକ୍ସ ରେଟ୍ କିଣା ଉପରେ ଲାଭ ରଖି ସେମାନେ ବିକିବେ। ୟାକୁ ଫିକ୍ସ କରିବାଟା ସମ୍ଭବ ନୁହେଁ। ଆମେ କାହିଁକି ନା ଆଳୁ, ପିଆଜ ଏସବୁ ଗୁଡ଼ାକ ବାହାରୁ ଆସୁଛି। ଆମେ ସେଲ୍ଫ ସଫିସିଏଣ୍ଟ ଏପର୍ଯ୍ୟନ୍ତ ହେଇପାରିନେ। ପୂର୍ବ ସରକାର ଆଳୁ ମିଶନ ଫେଲ୍ ମାରିଲା, ପିଆଜ ମିଶନ ଫେଲ୍ ମାରିଲା, ସେ କିଛି କରିଲା ନାହିଁ। ଆଜିର ଯେଉଁ ସ୍ଥିତି ଅଛି ପୂର୍ବ ସରକାର ପାଇଁ, ମାନେ ଏଇଟା ଇଏ ସରକାର ଯେଉଁ ଆସିଲା, ସାଙ୍ଗେ ସାଙ୍ଗେ କ'ଣ ଏ ସ୍ଥିତି ହେଇଗଲା? ଏ ସ୍ଥିତି ଏଇ ସରକାର ଯୋଗୁଁ ନୁହେଁ, ପୂର୍ବ ସରକାରର ଏ ପ୍ରକାର ସ୍ଥିତି କଲା। କୌଣସି ଇନଫ୍ରାଷ୍ଟ୍ରକ୍ଚର କାମ କଲା ନାହିଁ, କୌଣସି ମାନେ ଇଏ ଆଳୁର ପ୍ରଡକ୍ସନ୍ କେମିତି କରିବା, ପିଆଜ ପ୍ରଡକ୍ସନ୍ କରିବା, ତା ପାଇଁ କୋଲ୍ଡ ଷ୍ଟୋର୍ କରିବା, ଏ କାମ ଜମା କଲା ନାହିଁ।
ସାର୍, ଷ୍ଟେଟ୍ ବ୍ୟାଙ୍କ ବର୍ତ୍ତମାନ ୱେଷ୍ଟ ବେଙ୍ଗଲ ସହିତ ଡିସ୍କସନ ଚାଲିଛି କି ତାଙ୍କର ଯୋଉ ବ୍ୟାନ୍
ଆମର ଡିସ୍କସନ୍ ଚାଲିଛି। 3ଟା ବେଳେ ଆମର ଏ ଉପରେ ଗୋଟେ ଜରୁରୀ ବୈଠକ ମଧ୍ୟ ଆମେ କରିବୁ। ଇମିଡ଼ିଏଟ୍ ଆମେ ପଦକ୍ଷେପ ନେବୁ। ଆବଶ୍ୟକ ପଡ଼ିଲେ ଅନ୍ୟ ରାଜ୍ୟରୁ ଯଥା ଉତ୍ତରପ୍ରଦେଶରୁ ମଧ୍ୟ ଆମେ ଆଳୁ ଆଣିବାକୁ ଚେଷ୍ଟା କରିବୁ।
ଦର ବୃଦ୍ଧି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କିଛି ଆକ୍ସନ ନେବେ?
ଯେଉଁମାନେ ଏ ପ୍ରକାର ମହଜୁଦ ରଖିକିରି ରେଟ୍ ଆର୍ଟିଫିସିଆଲ ବଢ଼ାଉଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କୁହାଯାଉଛି କୃତ୍ରିମ ଭଣ୍ଡାରରେ ଆଳୁ ଗଚ୍ଛିତ ଅଛି, କିନ୍ତୁ କିଛି ଏ ମାନେ ଆଳୁକୁ ରେଟ୍ କମେଇ ରଖିଦେଇକିରି ଆଳୁ ବଢ଼ାଇବା ପାଇଁ ବେପାର କରିବା ପାଇଁ।
ସେଇଟା ତ କହୁଛି ମୁଁ, ଯେଉଁମାନେ ରେଟ୍ କିଣା ରେଟ୍ଠୁ ବହୁତ ଅଧିକା ଚଢ଼ା ରେଟ୍ରେ ବିକିବେ, ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।